ରୋମାଞ୍ଚକର ସ୍ଥିତିରେ ଲିଡ୍ସ ଟେଷ୍ଟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରୋମାଞ୍ଚକ ମୋଡ଼ରେ ଲିଡ୍ସ ଟେଷ୍ଟ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜିତିବା ପାଇଁ ଉଭୟ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ପାଇଁ ଖୋଲା ରହିଛି ଦ୍ୱାର। ଦ୍ୱିତୀୟ ଇନିଂସରେ ଭାରତ 364 ରନରେ ଅଲଆଉଟ୍ ହେବା ପରେ ଇଂଲଣ୍ଡକୁ ମିଳିଛି 371 ରନର ଟାର୍ଗେଟ। ଟିମ୍ ଇଣ୍ଡିଆର ଜବାବରେ ଡେ 4ର ଖେଳ ଶେଷ ସୁଦ୍ଧା ଟିମ୍ ଇଂଲଣ୍ଡ ବିନା ୱିକେଟରେ 21 ରନ୍ କରିଛି। ଜ୍ୟାକ୍ କ୍ରୋଲି 12 ରନ୍ ଏବଂ ବେନ୍ ଡକେଟ୍ 9 ରନ୍ କରି ଅପରାଜିତ ଅଛନ୍ତି। ମ୍ୟାଚର ଶେଷ ଦିନରେ ଟିମ୍ ଇଂଲଣ୍ଡକୁ ଜିତିବା ପାଇଁ ଦରକାର ଆହୁରି 350 ରନ୍। ଏବେ ଟିମ୍ ଇଣ୍ଡିଆ ପାଇଁ ଭରସା ବୋଲର। ଏହା ପୂର୍ବରୁ ପ୍ରଥମ ଇନିଂସରେ ଭୁଲକୁ ପୁଣି ଦୋହରାଇଥିଲା ଟିମ୍ ଇଣ୍ଡିଆ। ଶେଷ 6 ୱିକେଟ ମାତ୍ର 31 ରନ୍ ହରାଇ ଦ୍ୱିତୀୟ ଇନିଂସରେ 364 ରନରେ ଅଲଆଉଟ୍ ହେଇଥିଲା ଟିମ୍ ଇଣ୍ଡିଆ। ଫଳରେ ଘରୋଇ ଟିମ୍ ଇଂଲଣ୍ଡକୁ 400ରୁ ଅଧିକ ବିଜୟ ଲକ୍ଷ୍ୟ ଦେବା ଜାଗାରେ ଟିମ୍ ଇଣ୍ଡିଆ ଦେଇଛି 371 ରନର ବିଜୟ ଲକ୍ଷ୍ୟ। କେଏଲ ରାହୁଲ 137 ରନ୍ ଏବଂ ରିଷଭ ପନ୍ତ 118 ରନର ଶତକୁ ବାଦ ଦେଲେ ବାକି ବ୍ୟାଟର ନିରାଶ କରିଛନ୍ତି। ମ୍ୟାଚ୍ ଏବେ ରୋମାଞ୍ଚକର ମୋଡ଼ ନେଇଛି। ଉଭୟ ଦଳ ପାଇଁ ମ୍ୟାଚ୍ ଜିତିବାର ସୁଯୋଗ ରହିଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 471 ରନ୍ କରିଥିଲା ବେଳେ ଟିମ୍ ଇଂଲଣ୍ଡ 465 ରନ୍ କରିଥିଲା। ତୃତୀୟ ଦିନର ଅସମାପ୍ତ ଖେଳ ସୁଦ୍ଧା ଟିମ୍ ଇଣ୍ଡିଆ 90 ରନ୍ରେ ଦୁଇଟି ୱିକେଟ୍ ଯାଇଥିଲା, ଯାହାକି ଡେ 4ରେ ଟିମ୍ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କରିଥିଲା। କ୍ରିଜରେ ଥିଲେ କେଏଲ ରାହୁଲ ଆଉ ଶୁଭମନ ଗିଲ୍। ଚତୁର୍ଥ ଦିନର ପ୍ରଥମ ସେସନର ଆରମ୍ଭରୁ ଶୁଭମନ ଗିଲ୍ 8 ରନ୍ କରି ଆଉଟ୍ ହେଇଥିଲେ। ଏହାପରେ କେଏଲ ରାହୁଲ ଆଉ ରିଷଭ ପନ୍ତଙ୍କ ମଧ୍ୟରେ ବିରାଟ ପାର୍ଟନରସିପ୍ ହେଇଥିଲା। ଏଥିସହିତ ନିଜ ନିଜର ଚିତ୍ତାକର୍ଷକ ଶତକ ହାସଲ କରିଥିଲେ କେଏଲ ରାହୁଲ ଆଉ ରିଷଭ ପନ୍ତ। ଦୁଇ ବ୍ୟାଟର 4 ନମ୍ବର ୱିକେଟ ପାଇଁ 195 ରନ୍ ଯୋଡ଼ି ଦଳ ସ୍କୋରକୁ 287 ରନରେ ପହଞ୍ଚାଇଥିଲେ। ରିଷଭ ପନ୍ତ 140 ବଲରୁ 15 ଚୌକା, 3 ଛକା ସହ 118 ରନର ଐତିହାସିକ ଇନିଂସ ଖେଳିଥିଲେ। ପନ୍ତଙ୍କ ପରେ କ୍ରିଜରେ ଜମିଥିବା କେଏଲ ରାହୁଲ ଆଉଟ୍ ହେବା ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଦେଇଥିଲା। କେଏଲ ରାହୁଲ 18 ଚୌକା ସହ 137 ରନର ମାରାଥନ ଇନିଂସ ଖେଳିଥିଲେ। ଏହାପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ତେବେ ଶେଷ ଆଡ଼କୁ ରବୀନ୍ଦ୍ର ଜାଡେଜା 25 ରନ୍ କରିବାରୁ ଟିମ୍ ଇଣ୍ଡିଆ 364 ରନ୍ କରିପାରିଥିଲା। ପ୍ରଥମ ଇନିଂସରେ 6 ରନ୍ ଅଗ୍ରଣୀ ସହ ଟିମ୍ ଇଣ୍ଡିଆ ଘରୋଇ ଇଂଲଣ୍ଡକୁ 371 ରନର ବିଜୟ ଲକ୍ଷ୍ୟ ଦେଇଛି। ଦେଖିବାର କଥା, ଡେ 5ରେ ବୋଲରଙ୍କ ବୁଲବୁଲା ନା ବ୍ୟାଟ୍ସମ୍ୟାନଙ୍କ ବୁଲବୁଲା ରହୁଛି। ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ୍ ଇଣ୍ଡିଆ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।